ବାଲେଶ୍ୱର ଗୁଜୁରୀ ବଜାର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଛି। ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ଗୋଟିଏ ବାଇକ୍ରେ ଚାରି ଜଣ ଯୁବକ ଥିଲେ। ଭାରସାମ୍ୟ ହରାଇ କଲଭର୍ଟରେ ପିଟି ହୋଇଯାଇଥିଲା ବାଇକ୍। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନିଶାସକ୍ତ ଅବସ୍ଥାରେ ବାଇକ୍ ଚଳାଉଥିବା ଜଣାପଡ଼ିଛି। ଗୁରୁତରଙ୍କୁ PCR van ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଗୁରୁତର ଦୁଇ ଜଣ ହେଲେ କରଞ୍ଜିଆ ଭୋଇସାହିର ଅନନ୍ତ ମାଝୀ ଏବଂ ରାହୁଲ ମାଝୀ। ମୃତକ ଦୁଇ ଜଣ ହେଲେ କାସିମାବାଦର ବିକାଶ ମୁର୍ମୁ ଏବଂ ଗୁଜୁରୀ ବଜାରର ବାପି ମୁର୍ମୁ। ସେମାନଙ୍କ ନିକଟରୁ ଛୁରୀ ଏବଂ କଟୁରୀ ଜବତ କରାଯାଇଛି। ତେବେ କ'ଣ ପାଇଁ ଏମାନେ ମାରଣାସ୍ତ୍ର ନେଇ ଯାଉଥିଲେ, ସେ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ନିଶ୍ଚିତ ଭାବରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଆମେ କହିପାରିବା। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ଜଣାପଡ଼ୁଛି କି ଏମାନେ ନିଶାସକ୍ତ ଅବସ୍ଥାରେ ଥିଲେ, କିନ୍ତୁ ମାରଣାସ୍ତ୍ର ଧରିକି ଏମାନେ କୁଆଡ଼େ ଯାଉଥିଲେ କିଛି ଜଣାପଡ଼ିଲାଣି କି ସେ ବିଷୟରେ?
ଦେଖନ୍ତୁ, ଦୁର୍ଘଟଣା ଘଟିଥିଲା ମୌସୁମୀ ରାତି ଠିକ୍ 3ଟା ସମୟରେ। ମାନେ ସେମାନେ ବାଲେଶ୍ୱରରୁ ପରୀକ୍ଷା ଅଭିମୁଖେ ଯାଉଥିଲେ କି ପରୀକ୍ଷାରୁ ବାଲେଶ୍ୱର ଅଭିମୁଖେ ଯାଉଥିଲେ ସେଟା ମଧ୍ୟ ସ୍ପଷ୍ଟ ଜଣାପଡ଼ୁନାହିଁ। କିନ୍ତୁ ପଲସର 250 ବାଇକ୍ରେ ସେମାନେ ଯାଉଥିଲେ, ମାନେ ଖୁବ୍ ସ୍ପିଡ୍ରେ ସେମାନେ ଯାଉଥିଲେ ଯାହା ପ୍ରତ୍ୟକ୍ଷଦର୍ଶୀ କହିଲେ। ଦୁର୍ଘଟଣା ଯେତେବେଳେ ଘଟିଛି ଜୋର ଆସିଲା ଶବ୍ଦ ହେଇଛି, ସ୍ଥାନୀୟ ଲୋକ ପହଞ୍ଚିଛନ୍ତି। ପହଞ୍ଚିବା ପରେ ପୋଲିସକୁ ଫୋନ୍ କରିଛନ୍ତି। ସଦର ପୋଲିସର PCR van ଯେତେବେଳେ ଯାଇଛି ତାଙ୍କୁ ମାନେ ରେସ୍କ୍ୟୁ କରି ନେଇକି ଆସିଛି। କଲଭର୍ଟରେ ଯେତେବେଳେ ବାଡ଼ି ମାନେ ବାଇକ୍ଟା ବାଡ଼େଇଛି, ବାଇକ୍ରେ 4 ଜଣ ଥିଲେ, ପଲସର 250 ବାଇକ୍, ଆଉ 2 ଜଣ କାଦୁଅ ଭିତରକୁ ପୁରା ପଳେଇ ଯାଇଥିଲେ, ଯେଉଁ 2 ଜଣ ମୃତ ଥିଲେ। ଆଉ ଆହତ 2 ଜଣଙ୍କୁ ତୁରନ୍ତ ଆଣିକି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଛନ୍ତି। ଆମେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଛୁ। ମୃତକ 2 ଜଣ ବର୍ତ୍ତମାନ ଅଛି, ତାଙ୍କ ଡେଡ୍ ବଡି ଏଠି ରହିଛି। ଆଉ କିଛି ସମୟ ପରେ ତାଙ୍କର ପୋଷ୍ଟମର୍ଟମ ହେବ। ଯେଉଁଟା ଆପଣ କହୁଥିଲେ ତାଙ୍କର ଯେଉଁ ବ୍ୟାଗ୍ ତାଙ୍କ ବାଇକ୍ରୁ ଉଦ୍ଧାର କରାଯାଇଛି, ବ୍ୟାଗ୍ ସେଥିରେ ଅଛି ତେଲେଙ୍ଗା କଟୁରୀ ଅଛି, ଖଣ୍ଡା ଅଛି। ମୁଁ ଯେଉଁ ସଦର ଥାନାର ଆଇଆଇସିଙ୍କ ସହିତ କଥା ହେଉଥିଲି, ସେ କହିଥିଲେ ଯେ ମୁଁ ପଚାରୁଥିଲି ଯେ ତାଙ୍କ କ୍ରିମିନାଲ ଆକ୍ଟିଭିଟି କିଛି ଅଛି କି ତାଙ୍କର, ସେ କହିଲେ ଆମେ ଯାଞ୍ଚ କରୁଛୁ। ବର୍ତ୍ତମାନ ପରଖି ଫାଣ୍ଡି ଯେଉଁଟା ସଦର ଥାନା ଅଧୀନରେ ଯେଉଁ ପରଖି ଫାଣ୍ଡି, ସେ ପରଖି ଫାଣ୍ଡିରେ ତାଙ୍କ ବାଇକ୍ ରହିଛି, ତାଙ୍କ କଟୁରୀ ଖଣ୍ଡା ସବୁ ସେଠି ରହିଛି। ଯେଉଁ ମୃତକ ଦେଖ, ମୃତକ ଜଣେ ହେଉଛନ୍ତି ସ୍ଥାନୀୟ ଲୋକ, ଆଉ ବି ସେଇ ସଦର ଥାନା ଅଞ୍ଚଳର ସବୁ ବାଲେଶ୍ୱର ଫୁଲାଡ଼ି ଅଞ୍ଚଳ ଆଖପାଖ ଅଞ୍ଚଳର ସମସ୍ତ ମୃତ ଆହତ। ଯେଉଁ 2 ଜଣ ଅଛନ୍ତି ସେ 2 ଜଣଙ୍କ ଭିତରେ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ। ବୋଧହୁଏ ଡାକ୍ତର ଚାହୁଁଛନ୍ତି ତାଙ୍କୁ ରେଫର କରିବା ପାଇଁ, ତାଙ୍କ ପରିବାର ଲୋକ ବୋଧେ ଆସିକି ବା ସହଯୋଗ କରୁନାହାନ୍ତି ତାଙ୍କୁ ନେବା ପାଇଁ। ଯେଉଁ ମୃତକ ଆହତ ସମସ୍ତଙ୍କର ବୟସ 19ରୁ 25 ଭିତରେ ହେବ, କିନ୍ତୁ 4 ଜଣ ମାନେ ସେ ବାଇକ୍ରେ ଯାଉଥିଲେ। ସେ ବାଇକ୍ଟା କାହାର, ବାଇକ୍ ମାଲିକ କିଏ, ନୂଆ ବାଇକ୍ଟା ମାନେ କେଉଁ ଉଦ୍ଦେଶ୍ୟରେ ସେମାନେ ଯାଉଥିଲେ, କାହାକୁ ଫଲୋ କରୁଥିଲେ କି ଛିନତାଇ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା କି, ନିଶାସକ୍ତ ତ ଥିଲେ ସ୍ଥାନୀୟ ଲୋକ କହୁଛନ୍ତି। ଯେଉଁ ମାନେ ମାରଣାସ୍ତ୍ର ରଖିଛନ୍ତି ଆଉ ସେ ମାନେ ସ୍ପିଡ୍ ବାଇକ୍ରେ ଯାଉଥିଲେ, ଆଉ 4 ଜଣ ଗୋଟେ ବାଇକ୍ରେ ଯାଉଥିଲେ। ତେଣୁ ରାତିରେ କାହାକୁ ଫଲୋ କରୁଥିବା ସମୟରେ ହୁଏତ ଦୁର୍ଘଟଣା ଘଟିଥାଇପାରେ, ନିଶାସକ୍ତ ଅବସ୍ଥାରେ ବେଶୀ ସ୍ପିଡ୍ରେ ଯାଇକି ସେ କଲଭର୍ଟରେ ବାଡ଼େଇ ଯାଇଛନ୍ତି। କିନ୍ତୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 2 ଜଣ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ମୌସୁମୀ।
ବିଲକୁଲ ସର୍ବେଶ୍ୱର, ଆପଣ ଯାହା କହୁଛନ୍ତି ପ୍ରକୃତ କାରଣ ଟିକେ ଜଣାପଡ଼ିବା କଷ୍ଟକର, କାହିଁକିନା ଏଇ ରାତି 3ଟା ବେଳର ଘଟଣା, ଶବ୍ଦ ହେଇଥିଲା ଏବଂ ସ୍ଥାନୀୟ ଲୋକମାନେ ତ ପହଞ୍ଚିଥିଲେ ଏବଂ PCR ଭ୍ୟାନ୍କୁ ଡାକିଥିଲେ, ହସ୍ପିଟାଲ ପର୍ଯ୍ୟନ୍ତ ଆହତମାନଙ୍କୁ ପହଞ୍ଚାଇଥିଲେ। କିନ୍ତୁ ମାରଣାସ୍ତ୍ର ସହିତ ଏମାନେ କେଉଁ ଉଦ୍ଦେଶ୍ୟରେ କୁଆଡ଼େ ଯାଉଥିଲେ ଏବଂ ଏମାନଙ୍କର ପରିଚୟ ଯାହା ମିଳିସାରିଛି, କିନ୍ତୁ କ'ଣ ଏମାନେ କାମ କରନ୍ତି ଏ ବାବଦରେ ବି ପୋଲିସ ଏବେ ତନାଘନା କରୁଛି। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ରହିଥିଲେ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।